ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅବସ୍ଥିତ କୁଲାଡ଼ଗଡ଼ରେ ଥିବା ବ୍ୟାଘ୍ରଦେବୀ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଭଞ୍ଜବଂଶୀୟ ରାଜାମାନଙ୍କର ଅନନ୍ୟ କୀର୍ତ୍ତି। ତେବେ ଏହି ଅଞ୍ଚଳ ଘୁମୁସୁର ଗଡ଼ଜାତ ରାଜ୍ୟ ଭାବରେ ଜଣାଶୁଣା। ଇତିହାସ କହେ ଯେ 1190ରୁ 1207 ମସିହାର ସମୟକାଳ ମଧ୍ୟରେ ଘୁମୁସୁର ରାଜା ଶ୍ରୀ ପ୍ରତାପ ଭଞ୍ଜ କୁଲାଗଡ଼ ସ୍ଥାପନ କରିଥିଲେ ଓ ବ୍ୟାଘ୍ରଦେବୀ ମନ୍ଦିର ବି ପ୍ରତିଷ୍ଠା କରିଥିଲେ। ଏହି ବ୍ୟାଘ୍ରଦେବୀ ଠାକୁରାଣୀ ହେଉଛନ୍ତି ଭଞ୍ଜବଂଶୀ ରାଜାମାନଙ୍କର କୁଳଦେବୀ। ଓଡ଼ିଆ ସାହିତ୍ୟର ସମ୍ରାଟ କୁହାଯାଉଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହି କୁଲାଡ଼ଗଡ଼ର ଭଞ୍ଜବଂଶୀ ରାଜା ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର। ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦରୁ କବି ସମ୍ରାଟଙ୍କ କାଳଜୟୀ ସୃଷ୍ଟିରେ ଆଜି ଓଡ଼ିଆ ସାହିତ୍ୟ ଭଣ୍ଡାର ସମୃଦ୍ଧ। ସେହି କୁଲାଡ଼ଗଡ଼ରେ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଜଗନ୍ନାଥ ମନ୍ଦିର ଓ ବ୍ୟାଘ୍ରଦେବୀ ମନ୍ଦିର ଅବସ୍ଥିତ। ମନ୍ଦିରଟିର ବିମାନ ରେଖ ଶୈଳୀରେ ଏବଂ ଜଗମୋହନ ଓ ନାଟ ମଣ୍ଡପ ପୀଢ଼ ଶୈଳୀରେ ନିର୍ମିତ। ଜଗନ୍ନାଥ ମନ୍ଦିରର ପ୍ରାଚୀରକୁ ଲାଗି ମା ବ୍ୟାଘ୍ରଦେବୀଙ୍କର ମନ୍ଦିର ରହିଛି। ଏହି ମନ୍ଦିର ପରିସରରେ କବି ସମ୍ରାଟଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ବ୍ୟାଘ୍ରଦେବୀଙ୍କ ମୂଳ ମନ୍ଦିର ରହିଛି ପାହାଡ଼ ଉପରେ। ତଳେ ବ୍ୟାଘ୍ରଦେବୀଙ୍କ ମନ୍ଦିରଠାରୁ 500 ମିଟର ଦୂରରେ ପାହାଡ଼ ଉପରେ ଗୋଟିଏ ଛୋଟ ଗୁମ୍ଫାରେ ପୂଜା ପାଉଛନ୍ତି ମା ବ୍ୟାଘ୍ରଦେବୀ। Bureau report, RN news.